ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟରେ ଗାଁ ପରିସର ପ୍ରକମ୍ପିତ ହୋଇଉଠିଥିଲା। ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଉମାକାନ୍ତ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବିଦ୍ୟାଧରପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି କାଳିମେଘା, ମୁକୁନ୍ଦପୁର ଓ ଝିଙ୍କିରିଆ ଗ୍ରାମ ପର୍ଯ୍ୟନ୍ତ ଯାଇଥିଲା। ବାଟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଓ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ସାଂସଦ ଭାଗବତ ପ୍ରସାଦ ସାହୁଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଶେଷରେ ଝିଙ୍କିରିଆ ହନୁମାନ ମନ୍ଦିରରେ ପୂଜକଙ୍କୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ କରାଯାଇ ତାଙ୍କୁ ଜାତୀୟ ପତାକା ପ୍ରଦାନ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏପରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ନିଜ ଘରଠାରୁ ଆରମ୍ଭ କରି ବିଭିନ୍ନ ଦପ୍ତରରେ ଲଗାଯିବ ଏବଂ ରାତିଦିନ ମଧ୍ୟ ଏହା ରହିପାରିବ। ସେପଟେ ପ୍ରତି ଘରେ ଜାତୀୟ ପତାକା ଲଗାଯିବା ସହିତ ଅଗଷ୍ଟ 15 ତାରିଖରେ ପ୍ରତି ମନ୍ଦିରରେ 75ଟି ଦୀପ ପ୍ରଜ୍ୱଳନ କରିବାକୁ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ତିହିଡ଼ି ବ୍ଲକ ଅମୃତ ମହୋତ୍ସବ କମିଟିର ସଂଯୋଜକ କିଶୋର ନାୟକ, ଜଗନ୍ନାଥ ମହିଳା ମହାସଂଘର ସମ୍ପାଦିକା ମଧୁସ୍ମିତା ରାଉତଙ୍କ ସମେତ ଶତାଧିକ ଆବାଳ ବୃଦ୍ଧ ବନିତା ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ପଦବୀରେ ଅଛି, ଉମାକାନ୍ତ ଦାସ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷ ଆଜି 75 ବର୍ଷ ପୂର୍ତ୍ତି ସ୍ୱାଧୀନତାର ପାଳନ କରୁଛି। ଏହି ଅବସରରେ ଯେଉଁ ଅମୃତ ମହୋତ୍ସବ ସାରା ଭାରତବର୍ଷରେ ପାଳନ ହେଉଛି, ସେହି ଅବସରରେ ତିରଙ୍ଗା ପଦଯାତ୍ରା, ବିଭିନ୍ନ ସଭା ସମିତି, ସଚେତନତା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ପ୍ରତ୍ୟେକ ଘରେ ଯେମିତି ତିରଙ୍ଗା ଲାଗିବ ସେ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି। ଏବଂ ଆଜି ଆମେ ବିଦ୍ୟାଧରପୁର ଠାରୁ ଏକ ତିରଙ୍ଗା ପଦଯାତ୍ରା ଆଣିକି ଆମେ ଝିଙ୍କିରିଆ ହନୁମାନ ଠାରେ ପହଞ୍ଚିଛୁ ଏବଂ ମୁକୁନ୍ଦପୁରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ରାଉତରାୟଙ୍କ ସମାଧି ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ଝିଙ୍କିରିଆ ଗ୍ରାମର ଆମର ପୂର୍ବତନ ସାଂସଦ ଭାଗବତ ସାହୁ ତାଙ୍କ ସମାଧିରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କରି, ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ଏଠାରେ ପହଞ୍ଚିଛୁ। ଏବଂ ଆମର ଲକ୍ଷ୍ୟ ହେଉଛି ଏ ତିରଙ୍ଗା ପଦଯାତ୍ରା ମାଧ୍ୟମରେ ଗାଁ ଗହଳିରେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ପ୍ରତ୍ୟେକ ଘରେ ତିରଙ୍ଗା ଲଗାନ୍ତୁ।
ମୋ ନାଁ ମଧୁସ୍ମିତା ରାଉତ, ମୁଁ ଜଗନ୍ନାଥ ମହିଳା ମହାସଂଘର ସମ୍ପାଦିକା। ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେଉଁ ତ୍ରିରଙ୍ଗା ପତାକା ପ୍ରତ୍ୟେକ ଘରେ ଘରେ ଉଡ଼ିବ ଏବଂ ସେଠାରେ ସବୁ ମା' ମାନେ, ଭାଇମାନେ, ପିଲାମାନେ ସମସ୍ତେ ସାମିଲ ହେବେ, ଏଇଟା ବହୁତ ଆନନ୍ଦର କଥା। ଏବଂ ଆମେ ବି ଏଇ ତ୍ରିରଙ୍ଗା ପତାକା ସାଙ୍ଗରେ ଆସିବାରୁ ଆମକୁ ବି ଆଜି ବହୁତ ଖୁସି ଉପଭୋଗ ଲାଗୁଛି। ଏବଂ ଆମେ ଘରେ ବସିବା ଲୋକ ଆଜି ଆମେ ରାସ୍ତାରେ ତ୍ରିରଙ୍ଗା ପତାକା ଧରି ଚାଲୁଛୁ, ତାଠାରୁ ଆଉ ଗର୍ବ ଓ ଗୌରବର କଥା କିଛି ନାହିଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।